ଆସନ୍ତୁ ଦ୍ୱିତୀୟ ଖବର ଉପରେ ନଜର ପକାଇବା। ଦ୍ୱିତୀୟ ଖବର ରହିଛି ସମସ୍ତ ଶୈବପୀଠରେ ଗଞ୍ଜେଇ ନିଷେଧ, ଅର୍ଥାତ୍ ଶୈବପୀଠରେ ଏଣିକି ଗଞ୍ଜେଇ ସେବନ କରିପାରିବେ ନାହିଁ। ରାଜ୍ୟ ସରକାର ଏ ସମ୍ପର୍କରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ପ୍ରତି ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି କି ଏହାକୁ କଡ଼ାକଡ଼ି ଭାବରେ ଲାଗୁ କରିବା ପାଇଁ। ତେବେ ଏହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କ'ଣ ହେଉଛି, କ'ଣ ସବୁ ପ୍ରତିକ୍ରିୟା ଆସୁଛି, ଆମେ ଜାଣିନେବା। ଅକ୍ଷୟ ମିଶ୍ର ଆମ ସହିତ ରହୁଛନ୍ତି ପୁରୀରୁ। ଅକ୍ଷୟ, ବର୍ତ୍ତମାନ ଗଞ୍ଜେଇକୁ ନିଷେଧ କରାଯିବ ବା ସମସ୍ତ ଶୈବପୀଠରେ, ସରକାରଙ୍କ ଏହି ନିର୍ଦ୍ଦେଶ ପରେ ବିଭିନ୍ନ ମହଲରୁ ପ୍ରତିକ୍ରିୟା ମଧ୍ୟ ଆସୁଛି। ସମ୍ପୂର୍ଣ୍ଣ ଭାବରେ କୁହନ୍ତୁ, ସରକାରଙ୍କର ନିର୍ଦ୍ଦେଶନାମାରେ କ'ଣ ରହିଛି, ଜିଲ୍ଲାପାଳମାନେ କେମିତି କାର୍ଯ୍ୟକାରୀ କରିବେ ଏବଂ ଏହି କଥା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଚର୍ଚ୍ଚା କ'ଣ?
ଦେଖନ୍ତୁ, ବାବା ବଳିଆଙ୍କ ପକ୍ଷରୁ ଯେଉଁ ଚିଠି ଦିଆଯାଇଥିଲା ସେ ଚିଠିକୁ କାର୍ଯ୍ୟକାରୀ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଭାଷା, ସଂସ୍କୃତି ଓ ସାହିତ୍ୟ ବିଭାଗ ପକ୍ଷରୁ ଏନେଇ ରାଜ୍ୟର ସମସ୍ତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଚିଠି କରାଯାଇଛି କି ଶୈବପୀଠମାନଙ୍କରେ ଗଞ୍ଜେଇ ମନା, ଅର୍ଥାତ୍ ଗଞ୍ଜେଇ କଟକଣା। ଏହାକୁ ନେଇକରି ଏଇ ନିଷ୍ପତ୍ତିକୁ ନେଇକି ମଧ୍ୟ ବାବା ବଳିଆ ତାକୁ ସ୍ୱାଗତ କରିଛନ୍ତି ଏବଂ ସେ ମଧ୍ୟ କହିଛନ୍ତି କି ଗଞ୍ଜେଇ ଭଳି ଶିବଙ୍କୁ ଲାଗିବା ଶବ୍ଦ କୌଣସି ଧାର୍ମୀୟ ପୁସ୍ତକରେ ନାହିଁ ବା ଶାସ୍ତ୍ରରେ ନାହିଁ। ତେଣୁ ଏହାକୁ ଏକ ଲୋକାଚାର ପରମ୍ପରା କରାଯାଇଛି, ଯାହାଫଳରେ ଯୁବପିଢ଼ି ନଷ୍ଟ ହେଉଛନ୍ତି ଏବଂ ତା ଦେହରେ ଲୋକମାନେ ଅଳ୍ପାୟୁ ହେଉଛନ୍ତି, ଯାହାଫଳରେ ସେମାନେ ଅଳ୍ପ ବୟସରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଏହା ସମ୍ପୂର୍ଣ୍ଣ ବନ୍ଦ ହେବା ଦରକାର, କାରଣ ଶିବଙ୍କୁ ଲାଗି କରିବା ବାହାନାରେ ଅନେକ ଲୋକମାନେ ପ୍ରସାଦ ଭାବି ଗଞ୍ଜେଇ ଖାଉଛନ୍ତି। ତ ନିଶ୍ଚିତ ଭାବେ ଆଜି ଯେଉଁ ନିଷ୍ପତ୍ତି ହେଇଛି ଏହାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି, କିନ୍ତୁ କିଛି ଶୈବ ଭକ୍ତମାନଙ୍କ ମଧ୍ୟରେ ଏହା ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କାରଣ ଦେଖନ୍ତୁ, ଯେତେକ ଶୈବପୀଠ ଅଛି ସେଇ ଶୈବପୀଠ ମାନଙ୍କରେ, ଅର୍ଥାତ୍ ଯଦି ଆମେ କହିବା ପୁରୀର ଲୋକନାଥ ମନ୍ଦିର ଯେଉଁ ଅଛି, ଲୋକନାଥ ମନ୍ଦିରରେ ମହାପ୍ରଭୁ ଲୋକନାଥଙ୍କୁ ପ୍ରତିଦିନ ଭକ୍ତମାନେ ଏକ ମାଟି ପାତ୍ରର ଓଳିରେ କ୍ଷୀର ସହିତ କିଛି ଭାଙ୍ଗ ମିଶାଇ ମହାପ୍ରଭୁଙ୍କୁ ଦେଇଥାନ୍ତି ଏବଂ ତାହା ମହାପ୍ରଭୁଙ୍କ ଦ୍ୱାରା ଘର୍ଷଣ ହୋଇଥାଏ ଏବଂ ସେଥିରୁ ଯେଉଁ ପ୍ରସାଦ ବାହାରିଥାଏ ତାକୁ ପାନ କରିଥାନ୍ତି। କିନ୍ତୁ ବାବା ଭଳିଆ ସ୍ପଷ୍ଟ କରିଛନ୍ତି କି ଭାଙ୍ଗ ଉପରେ ସେ କୌଣସି ସ୍ପଷ୍ଟ କରିନାହାନ୍ତି, କେବଳ ଗଞ୍ଜେଇ ଉପରେ ମନା କରିଛନ୍ତି। କାରଣ ଗଞ୍ଜେଇ ଯେହେତୁ ଧୂଆଁ ସୃଷ୍ଟି ହୋଇଥାଏ ଏବଂ ତାକୁ ଖାଇଲା ମାନେ ଲଙ୍ଗସ ଫଙ୍ଗସ କ୍ୟାନ୍ସର ହେବ ଏବଂ ଅନେକ ଦୁରାରୋଗ୍ୟ ରୋଗ ହେବ, ତା ସେ ମନା କରିଛନ୍ତି। ଖାଲି ସେତିକି ସେ କହିନାହାନ୍ତି, ସେ ମଧ୍ୟ କହିଛନ୍ତି କି ଏଇ ଯେଉଁ ଆନ୍ଦୋଳନ ସେ ଆରମ୍ଭ କରିଛନ୍ତି ଏହାକୁ ରାଜ୍ୟ ସରକାର ଯଦି ସଠିକ ଭାବେ କାର୍ଯ୍ୟକାରୀ ନ କରିବେ ତେବେ ସେ ନିଜେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇବେ, ଅହିଂସା ଉପାୟ ଅବଲମ୍ବନ କରିବେ ଏବଂ ନିଶାମୁକ୍ତି ଓଡ଼ିଶା ନେଇକି ମଧ୍ୟ ସେ ଆନ୍ଦୋଳନ କରିବେ। ସାରା ରାଜ୍ୟରେ ସେ ବିଭିନ୍ନ ଜାଗାରେ ନିଜ ନେତୃତ୍ୱ ନେଇ ସେ ଏଭଳି ସମାବେଶ ଏବଂ ଆନ୍ଦୋଳନ କରିବେ। ତା ସହିତ ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରେ ଯଦି କାମାକ୍ଷା ଆଦି ମାନଙ୍କରେ ଯେଉଁଠି ବଳି ପ୍ରଥା ଅଛି ତାକୁ ମଧ୍ୟ ବନ୍ଦ କରାଇବେ, ପଶୁ ବଳି ବନ୍ଦ କରାଇବେ ଏବଂ ଏନେଇ ମଧ୍ୟ ଅନେକ କାର୍ଯ୍ୟ ମଧ୍ୟ କରିବେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ଏବଂ ତା ସହିତ ସେ ମଧ୍ୟ କହିଛନ୍ତି ଯେଭଳି ଭାବରେ ୟୁପିର ହରିଦ୍ୱାର ହେଉ ବା ବୃନ୍ଦାବନ ହେଉ, ଯେଉଁଠି ସମ୍ପୂର୍ଣ୍ଣ ଭାବେ ଆମିଷ ମୁକ୍ତ ବା ମଦ ମୁକ୍ତ ରହିଛି, ସେଇଭଳି ଭାବରେ ଶ୍ରୀକ୍ଷେତ୍ରକୁ ମଧ୍ୟ ଆମିଷ ମୁକ୍ତ ଓ ମଦ ମୁକ୍ତ କରାଯାଉ। ଏବଂ ବିଶେଷ ଭାବରେ ବଡ଼ଦାଣ୍ଡ ଯେହେତୁ ପବିତ୍ର ଧାମ ରହିଛି, ପ୍ରତିଟି କୋଣ ଅନୁକୋଣରୁ ଶ୍ରଦ୍ଧାଳୁ ଭକ୍ତମାନେ ଆସିଛନ୍ତି, ଏଇଠି ଶରଧାବାଲିକୁ ସେମାନେ ମୁଣ୍ଡିଆ ମାରୁଛନ୍ତି, ତେଣୁ ସେ ବଡ଼ ଦାଣ୍ଡରୁ ସମ୍ପୂର୍ଣ୍ଣ ଭାବେ ଆମିଷ ମୁକ୍ତ କରାଯାଉ, ବର୍ଷ ତମାମ ଏହି କଟକଣା ଲାଗୁ କରାଯାଉ। ଏଥିପାଇଁ ସେ ମଧ୍ୟ କହିଛନ୍ତି କି ପୂର୍ବରୁ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଗୋବର୍ଦ୍ଧନ ମଠର ମଠାଧୀଶ ଅଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଷ୍ଠାନ ସରସ୍ୱତୀ, ସେ ମଧ୍ୟ ଏହା କହିଛନ୍ତି କି ପୁରୀ ଭଳି ଜାଗାକୁ ସମ୍ପୂର୍ଣ୍ଣ ଭାବେ ଭୋଗଭୂମି ନ କରି ତପୋଭୂମି କରାଯାଉ ଏବଂ ଗଜପତି ମହାରାଜ ମଧ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବେ ରାଜ୍ୟ ସରକାର ଗଜପତି ଏବଂ ଜଗତଗୁରୁଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ସମ୍ପୂର୍ଣ୍ଣ ଭାବେ ପୁରୀକୁ ମଦମୁକ୍ତ କରାଯାଉ, ନିଶାମୁକ୍ତ କରାଯାଉ, ଏଥିପାଇଁ ମଧ୍ୟ ସେ ଆହ୍ୱାନ ଦେଇଛନ୍ତି। ଏବଂ ଆବଶ୍ୟକ ପଡ଼ିଲେ ସେ ଏନେଇ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ମଧ୍ୟ ପୁଣି ଥରେ ଭେଟିବେ ଏବଂ ସେଥିପାଇଁ ମଧ୍ୟ ଜଗତଗୁରୁ ସହ ଆଲୋଚନା କରିବେ ଏବଂ ତା ସହିତ ରାଜ୍ୟ ସରକାରଙ୍କୁ ମଧ୍ୟ ଅବଗତ କରିବେ ଏବଂ ପ୍ରତିଟି ଜିଲ୍ଲାରେ କିଭଳି ଏହି କଟକଣା କାର୍ଯ୍ୟକାରୀ କରାଯିବ। କାରଣ ଦେଖନ୍ତୁ, ରାଜ୍ୟ ସରକାର ଏନେଇ ସମସ୍ତ ବିଭାଗ ଜିଲ୍ଲାପାଳ ଏସ୍ପିଙ୍କୁ ଚିଠି କରିଛନ୍ତି, କିନ୍ତୁ ସେ ଚିଠିକୁ ନେଇକି କିଭଳି କାର୍ଯ୍ୟକାରୀ କରାଯିବ ତାପରେ ମଧ୍ୟ ସେ ମନ୍ତବ୍ୟ ଦେଇଛନ୍ତି, ତାପରେ କାର୍ଯ୍ୟକାରୀ କରିବା ପାଇଁ। ସେପଟେ ଯାହା ଲୋକନାଥଙ୍କ କଥା କହୁଥିଲି, ପ୍ରଭୁ ଶ୍ରୀ ଲୋକନାଥଙ୍କୁ ଯେଉଁ ଲାଗୁଛି ଭାଙ୍ଗ ଲାଗୁଛି ବା ଅନ୍ୟାନ୍ୟ ଜାଗାରେ ମଧ୍ୟ କିଛି ମାତ୍ରାରେ ତ୍ରିନାଥ ମେଳାରେ ଗଞ୍ଜେଇ ବ୍ୟବହାର କରାଯାଉଛି, ସେ ମଧ୍ୟ କହିବା କଥା କି ଯେଉଁମାନେ ମହାପ୍ରଭୁଙ୍କ ପରମ୍ପରା ବଞ୍ଚି ରହୁ, କିନ୍ତୁ ତାକୁ ନେଇ ସେବନ ଯେଉଁମାନେ କରୁଛନ୍ତି, ବାହାରେ ଗଞ୍ଜେଇ ସେବନ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟ ନିଆଯାଉ, ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏନେଇ ମଧ୍ୟ ବିଭିନ୍ନ ଯେଉଁ ଶିବ ମନ୍ଦିର ରହିଛି, ଶିବ ମନ୍ଦିରର ପୂଜକମାନେ ମଧ୍ୟ ଏହି କଥା କହିଛନ୍ତି କି ପରମ୍ପରା ରହୁ, କିନ୍ତୁ ସେପଟେ ଯେଉଁମାନେ ଏହାକୁ ଅଧିକ ବ୍ୟବହାର କରୁଛନ୍ତି, ନିଶା କାରବାରରେ ସାମିଲ ହେଉଛନ୍ତି, ସେମାନଙ୍କୁ ବନ୍ଦ କରାଯାଉ। ଏବଂ ଆଉ ଏକ ବଡ଼ କଥା କହିଛନ୍ତି କି ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ବିଭିନ୍ନ ଜାଗାରେ ମଧ୍ୟ ପଟ୍ଟା ଦିଆଯାଇଛି, ଅର୍ଥାତ୍ ଯେଉଁ ପଟ୍ଟାରେ ଗଞ୍ଜେଇ, ଅଫିମ, ଭାଙ୍ଗ ମଧ୍ୟ ମିଳୁଛି, କିଛି ମାତ୍ରାରେ ଲୋକମାନେ ଯେଉଁମାନେ ନିଶା ସେବନ କରନ୍ତି ସେମାନଙ୍କୁ କିଛି ମାତ୍ରାରେ ଦିଆଯାଏ, କିନ୍ତୁ ସେସବୁ ଗୁଡ଼ିକ ମଧ୍ୟ ବନ୍ଦ କରାଯାଉ। ରାଜ୍ୟ ସରକାର ସେସବୁ ବନ୍ଦ କଲେ ନିଶ୍ଚିତ ଭାବେ ଏହି ଗଞ୍ଜେଇ ମୁକ୍ତ ହୋଇପାରିବ, ନିଶା ମୁକ୍ତ ହୋଇପାରିବ। କାରଣ ଆଜିକାଲି ଯୁବପିଢ଼ି ବ୍ରାଉନ୍ ସୁଗାର, ଗଞ୍ଜେଇ, ମଦ, ଭାଙ୍ଗ ଏସବୁଥିରେ ବୁଡ଼ିକି ରହୁଛନ୍ତି, ତେଣୁ ଏସବୁକୁ ବନ୍ଦ କରାଯାଉ। କାରଣ ଆମେ ଅନ୍ୟ ରାଜ୍ୟକୁ ମଧ୍ୟ ଏକ ଆଦର୍ଶ ସୃଷ୍ଟି କରିବା। ଯଦି ଆମେ ବିଭିନ୍ନ ଶୈବପୀଠମାନଙ୍କରେ ଏହି ପରମ୍ପରାକୁ ବନ୍ଦ କରିପାରିବା, ତେବେ ଏହା ଅନ୍ୟ ରାଜ୍ୟ ପାଇଁ ମଧ୍ୟ ଆଦର୍ଶ ସୃଷ୍ଟି ହେବ। ଏବଂ ଆଗାମୀ ଦିନରେ ରାଜ୍ୟ ବାହାରେ ଯେଉଁଠି ମହାକାଳ ମନ୍ଦିର ହେଉଛି, ଯେଉଁଠି ମଦ ଲାଗି ହେଉଛି ଏବଂ ତା ସହିତ ବିଭିନ୍ନ ଜାଗାରେ ଯେଉଁଠି ମଦ କାରବାର ବହୁଳ ମାତ୍ରା ହେଉଛି ଏବଂ ଧାର୍ମିକ କ୍ଷେତ୍ର ସେ ଜାଗା, ତେଣୁ ତାର ଗାରିମା କିଭଳି ବଜାୟ ରହିବ ସେ ନେଇ ମଧ୍ୟ ସେ ପଦକ୍ଷେପ ନେବେ ବୋଲି କହିଛନ୍ତି। ଏବଂ ନିଶ୍ଚିତ ଭାବେ ତାଙ୍କର ଏ ପ୍ରୟାସ ଏବେ ଆରମ୍ଭ ହୋଇଛି ଏବଂ ଆଗାମୀ ଦିନରେ ସେ ମଧ୍ୟ ବୁଲି ବୁଲି ଏହାର ପ୍ରଚାର ପ୍ରସାର କରିବେ। ନିଶାମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିବେ। ମୁଖ୍ୟମନ୍ତ୍ରୀଙ୍କ ପୂର୍ବରୁ ମଧ୍ୟ ଅନୁରୋଧ କରିଥିଲେ ଏବଂ ଏବେ ତାଙ୍କର ସେ କାର୍ଯ୍ୟକ୍ରମ ଚାଲିଛି। ତ ନିଶ୍ଚିତ ଭାବେ ସେ କହିବା କଥା କି କୋଉଠି ଲେଖାଯାଇଛି କି ଗଞ୍ଜେଇ ଶିବଙ୍କୁ ଲାଗି କରାଯିବ ବା ଶିବଙ୍କୁ ପ୍ରସାଦ ଭାବେ ଗ୍ରହଣ କରାଯିବ, ତାର କୌଣସି ସଠିକ ଶାସ୍ତ୍ର ଅଛି ଯଦି ତାକୁ ସେ ଜଣାନ୍ତୁ।
ବିଲକୁଲ ଉଦ୍ଦେଶ୍ୟ ମହତ, ନିଶାମୁକ୍ତ ସମାଜ, ନିଶାମୁକ୍ତ ଓଡ଼ିଶା ଗଠନ କରିବା, କିନ୍ତୁ କେବଳ ଜଣେ ଚାହିଁଲେ ହେବନି, ଏହାଦ୍ୱାରା ଜନସାଧାରଣଙ୍କ ମଧ୍ୟରେ ଆହୁରି ବ୍ୟାପକ ସଚେତନତା ମଧ୍ୟ ଆସିବା ଦରକାର।
କାରଣ ନିଶ୍ଚିତ ଭାବେ।